ମିଛ, ସତରେ ମିଛ କେତେ ଅଜବ ଦେଖ। ନିଜେ କହିବା ସମୟରେ ଠିକ୍ ଲାଗିଥାଏ, ଆଉ ଅନ୍ୟ କିଏ କହିବା ସମୟରେ ରାଗ ଲାଗିଥାଏ। ଏହା ହିଁ ସତ୍ୟ। ଦୈନନ୍ଦିନ ଜୀବନରେ ଏହା ହିଁ ଘଟିଥାଏ। ଯେତେବେଳେ ମଣିଷକୁ ଚିନ୍ତାର ରୋଗ ଘାରିଯାଏ ନା, ଚିନ୍ତାର ରୋଗ ହୋଇଯାଏ, ଠିକ୍ ସେଇ ସମୟରେ ମଣିଷ ହୋସରେ ରହି ମଧ୍ୟ ବେହୋସ ଭଳି ବ୍ୟବହାର କରିଥାଏ। ଯେଉଁ ବ୍ୟକ୍ତି, ଯେଉଁ ଲୋକ ହୃଦୟରୁ ଭଲ ହୋଇଥାନ୍ତି ନା, ବୁଦ୍ଧିମାନ ଲୋକମାନେ ସେଇମାନଙ୍କର ବହୁତ ଫାଇଦା ନେଇଥାନ୍ତି। ଦେଖିକି ବେଶୀ ସରଳ ହେବା ଉଚିତ ନୁହେଁ। ଜୟ ଜଗନ୍ନାଥ। ରହୁଛି, ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ନିଜେ ହସିବା ସହିତ ଅନ୍ୟକୁ ହସାନ୍ତୁ, ଚାହେ ସେ ନିଜ ପାଇଁ ହେଉ କି ନିଜ ଲୋକଙ୍କ ପାଇଁ। ଖୁସି ବାଣ୍ଟନ୍ତୁ, ଖୁସିରେ ରୁହନ୍ତୁ। ଜୟ ହିନ୍ଦ।